ବିଜୁ ଜନତା ଦଳର ସଭାପତି ଭାବେ ଦଳର ସେବା ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଏହି ଭଲ ପାଇବା ମୋତେ ସବୁବେଳେ ଆପଣମାନଙ୍କ ନିକଟରେ ଋଣୀ କରି ରଖିଛି। ଏହି ଅବସରରେ ଆମର ପ୍ରିୟ ନେତା ବିଜୁ ପଟ୍ଟନାୟକଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁବାବୁଙ୍କ ଆଦର୍ଶ ସବୁବେଳେ ଆମକୁ ବାଟ ଦେଖାଇ ଆସିଛି। ଆମର ନିର୍ବାଚିତ ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଅନ୍ୟ ନିର୍ବାଚିତ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବା ପାଇଁ ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଲାଗି ଆଦର୍ଶ ହୋଇଥିଲା। ବିଜୁ ଜନତା ଦଳର ସାଂଗଠନିକ କ୍ଷମତାକୁ କେହି ହେୟ କରିବା ଉଚିତ ନୁହେଁ। ଆମର ପ୍ରତି କର୍ମୀ ଭାଇ ଭଉଣୀଙ୍କ ଉତ୍ସାହ ବହୁତ ଉଚ୍ଚା ଅଛି। ସେହିମାନେ ହିଁ ହେଉଛନ୍ତି ଆମ ଦଳର ବାସ୍ତବ ଶକ୍ତି। ଆମର ନୀତି ଓ ଆଦର୍ଶ ହେଉଛି ଆମର ଶକ୍ତି। ସରକାରରେ ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛି ଏବଂ କରିଚାଲିବ। ଓଡ଼ିଶାବାସୀଙ୍କ ସଶକ୍ତିକରଣ ଆମର ସଂକଳ୍ପ। ମହିଳା, ଚାଷୀ, ଯୁବ ସମାଜ, ଶ୍ରମିକ ଓ ଜନଜାତି ସମସ୍ତଙ୍କ ସଶକ୍ତିକରଣ ଆମର ସଂକଳ୍ପ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସାଥିରେ ବିଜେଡି ସବୁବେଳେ ଯୋଡ଼ି ହୋଇ ରହିଛି ଓ ରହିବ। ଓଡ଼ିଶାର ହକ୍ ପାଇଁ ଆମର ଲଢ଼େଇ ଜାରି ରହିବ। ଓଡ଼ିଆ ସ୍ୱାଭିମାନ ଓ ଓଡ଼ିଆଙ୍କ ସ୍ୱାର୍ଥ ଆମ ପାଇଁ ସବୁଠାରୁ ଉପରେ। ବିଜୁ ଜନତା ଦଳ ସବୁବେଳେ ତାର ଆଦର୍ଶରେ ଦୃଢ଼ ରହିଛି ଓ ରହିବ। ଗତ ନିର୍ବାଚନରେ ଆମେ କମ୍ ବ୍ୟବଧାନରେ ହାରିଥିଲେ ସୁଦ୍ଧା ଅଧିକ ଭୋଟ ପାଇଛନ୍ତି। ଏହାର କାରଣ ଆମେ ସେମାନଙ୍କ ମିଛ କଥାର ସଠିକ୍ ଭାବେ ଜବାବ ରଖିପାରିଲେ ନାହିଁ। ଆମକୁ ଲୋକଙ୍କ ପାଖରେ ପହଞ୍ଚି ବିଶେଷ କରି ସୋସିଆଲ ମିଡିଆରେ ସକ୍ରିୟ ରହି ଏହାର ଦୃଢ଼ ଜବାବ ଦେବାକୁ ହେବ। ସୋସିଆଲ ମିଡିଆରେ ନିଜର ଉପସ୍ଥିତି ଆହୁରି ଦୃଢ଼ କରିବାକୁ ହେବ। ଏବେ ବି ବିଜେଡି ବିରୋଧରେ ମିଛ ପ୍ରଚାର କରିବା ହେଉଛି ସେମାନଙ୍କ ମୁଖ୍ୟ ରଣନୀତି। ବିଜେଡିର କର୍ମୀ ଭାଇ ଭଉଣୀମାନଙ୍କ ଉପରେ ମୋର ପୂରା ଭରସା ଅଛି। ସେମାନେ ହିଁ ମିଛ ପ୍ରଚାର ଉଚିତ ଜବାବ ଦେବେ। ଓଡ଼ିଶାର ସବୁ ଗାଁ, ସବୁ ସହରରେ ଆମ ସେବାର ବାର୍ତ୍ତା ପହଞ୍ଚାଇବେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।